ଜୁନାଜୁଣି ମୋର ବ୍ଲଗ୍ ଆପଣମାନେ ସ୍ୱାଗତ। ଏ ଦେଖନ୍ତୁ, ଆଉ କେତେ ସାରା ଦିନ ହେଇଯାଇଛି। ଆଜି ଟିକେ ଲେଟ୍ ହେଲା, କାରଣ ଝୋଟି ଫୋଟି ପଡ଼ିଥିଲା ତ ସବୁ ପୋଛାପୋଛି ଲିପାଲିପି ସାରିକି ଫାଷ୍ଟ ଠାକୁର ଘରକୁ ପଳେଇ ଆସିଛି। ଏଇ ଯେଉଁ ମାନେ ଠାକୁର ବସେଇଥିଲି କାଲି, ଏଇଠି ରଖିଛି ଟପା, ଏଥିରେ ସବୁ ପୂରେଇକି ନେଇକି ପାଣିରେ ଫୋପାଡ଼ିବି। ସେ ଗୁଆକୁ ସେ ଡବାରେ ଆୟତ୍ତ କରି ରଖିବି। ପୁଣି ଆର ବର୍ଷକୁ ପୁଣି ପୂଜା ହେବ। କେବଳ ଭାତ ଡାଲମା ବସେଇ ଦେଇକି ଆସିଛି। ଆଜି ଟିକେ ବହୁତ ଲେଟ୍ ହେଇଯାଇଛି, ଆଉ କ'ଣ କରିବା। ଆଉ କାଲି ବି ଟିକେ ଦେହଟା କ'ଣ। ଚାହା କେତେ ସୁନ୍ଦର ମଜାରେ ଫୁଟିଗଲାଣି। ସକାଳୁ ସକାଳୁ ଚାହା ଟିକେ ନହେଲେ ସତରେ ଦିନ ଭଲ ଯିବନି। ଉଠେଇକି ନାଲି କପଡ଼ା ବାନ୍ଧିକି ସେ ଗୁଆକୁ ଆୟତ୍ତ କରି ରଖିଦେନି। ପୁଣି ଆର ବର୍ଷକୁ ବଞ୍ଚିଥିଲେ ପୁଣି କେତେବେଳେ ବି 2 ମାସରେ 3 ମାସରେ ଥରେ ପଡ଼ିବ, ତା ଠିକ୍ ନାହିଁ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଗୁଆକୁ ଆୟତ୍ତ କରି ରଖିବା ଦରକାର। ନାଲି କପଡ଼ା ଗୁଡ଼େଇକି ରଖିଦେନି। ଆଉ ମୁଁ ବି ଯେମିତି ରଖିଛି ସେମିତି ସମସ୍ତେ ରଖ। ଏମିତି ରଖିଲେ ଗୁଆ ବହୁତ ଦିନ ଯିବ। ଆମକୁ ବି ଗୁଆ ଚେଞ୍ଜ କରିବାକୁ ପଡ଼ିବ ନା। ଏଇଟା ଜୀବନ ସାରା, ମାନେ ତମ ପୁଅ ବୋହୂ ଅମଳ ପର୍ଯ୍ୟନ୍ତ ବି ଏ ଗୁଆ ପଳେଇବ। ଆଉ ଦେଖ, ଏବେ ଠାକୁର ପୂଜା ହେବ। ମା ଏ ଫୁଲ ନେଇ ଆସିଛନ୍ତି, ଦେଖ, ଟଗର ଫୁଲ, ମନ୍ଦାର ଫୁଲ। ଆଉ ମୁଁ ଆସେ ଯାଇକି ଏଠୁ ରୋଷେଇ ଘରୁ ଆସେ ଠାକୁର ପୂଜା କରିବି। ଏଠି ଦୀପ ସଜେଇ ଦେଇକି ଗଲି। ମୁଁ ତ ସବୁଦିନ ସକାଳୁ ଦୀପ କାମ ସରିଗଲା। ଅଟା ବି ଦଳି ଦେଇଛି। ଏଠି ପରିବା କାଟି ଦେଇଛି। ବୋଉ ସବୁବେଳେ କୁହେ, ପରିବା ଯେତେ ଫ୍ରେଶ୍ କଟା ହେଇଥିବ ତରକାରୀ ସେତେ ସୁନ୍ଦର ହେବ। ଏଇଠି ଦେଖ, ସେତି ସମୟ ଭିତରେ ସବୁ ପରିବା ସେଠି କାଟି ଦେଇଛି। ସେଠି ବାଇଗଣ ରଖିଛି। ସାରୁ ଆଳୁ ହାଲକା ସିଝି ଆଇଲେ ତା ଦେହରେ ପକାଇଦେବି। ଏ ଦେଖ, ସିଏ ବି ମାନେ ଫୁଟିଲାଣି ହେଇଛି। ଡାଲି ବି ହେଇଗଲାଣି। ଏବେ ପକାଇଦେବା ପରିବା। କରିନି, ଡାଲମା ଟିକେ ବସେଇ ଦେଇଛି। ଦେଖ, ମସୁର ଡାଲି, ଆଳୁ, ବାଇଗଣ, ବିନ୍, ବିଲାତି ଦେଇକି ଡାଲମା ଟିକେ ବସେଇ ଦେଇଛି। ଏଠି କଦଳୀ, ଆଳୁ, କଲରା କାଟି ଦେଇଛି, ଭାଜିବି। ଆପଣମାନେ ଭାବୁଥିବେ କଳା ଜରିରେ କ'ଣ ଅଛି। ସେ ଜରିରେ କ'ଣ ଅଛି ନା ଅଣ୍ଡା ଅଛି। ଆଜି ଆମର ଚିକେନ୍ ମାଛ ନାହିଁ, ଆଜି ଖାଲି ଅଣ୍ଡା। ଶୁଖୁଆ ବି ନାହିଁ। ଆଉ ଆମର କାଲି ଯେଉଁ ଆଣ ବଞ୍ଚି ଯାଇଥିଲା, ସେଇଥିରେ ଆମେ କାଲି କରିଦେଇଥିଲୁ ଗଇଁଠା ଗୋଡ଼ି। ସେ ଫ୍ରିଜରେ ଥିଲା ତ ଏମିତି ହେଇଯାଇଛି। ଆଉ ଏ ଦେଖେ, ମଣ୍ଡା ଏତିକି ବଞ୍ଚିଛି, ଖାଇଦେବୁ ମାଆଙ୍କର ମୋର। ଆଜି ରୁଟି ବସିଛି, ଦେଖେ ଭାତ ହେଲା ନା ନାହିଁ। ହଁ, ଭାତଟା ହେଇଗଲାଣି, ଗାଳି ଦେବା। ପୁରା ଠାକୁର ପୂଜା ସରିଗଲା। କେତେ ସୁନ୍ଦର ମଜାରୁ କେତେ ସାରା ଫୁଲ ଥିଲା ଦେଖ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ସରିଗଲାଣି କାମ। ବାପା ବସିବେନି ବୋଧେ ଖାଇବା ପାଇଁ। ତୁଳସୀ ଗଛ କେଡ଼ିଟେ ଲଗେଇଥିଲି, ସେ ଦେଖ, ସବୁବେଳେ ପାଣି ଦେଇକି ତାକୁ ପୂଜା କରିକି ସେ କେତେ ବଡ଼ ହେଇଗଲାଣି ଦେଖିଛ। ଗୁଲୁମା ବି ଟ୍ୟୁସନ୍ ଆଇଲାଣି। ଗୁଲୁମା, ଆଜି କ'ଣ ପଢ଼ିଲୁ କ'ଣ? ହାଁ, ବାପାଙ୍କୁ ଖାଇବା ଦେବା ବାଡ଼ିକି। ଗୁଲୁମା, ଆଜି ପଢ଼ିଲୁ କ'ଣ କହିଦେନି ଟିକେ, ପଢ଼ିଲୁ କ'ଣ? ଆଁ, ସିଏ ତାର ପଇଡ଼ ପିଇବ ବୋଲିକି ତାର ନାଗିଛି, ସେଥିପାଇଁ କହୁଛି ମୁଁ କିଛି ପଢ଼ିନି। ଏ ଦେଖ, ମୋର ଏଠି ଅଣ୍ଡା ବି ସିଝିଗଲାଣି, ବସେଇ ଦେଇ ଯାଇଥିନି। ଏଠି ଭଜା ହେଇଯାଇଛି ରେଡ଼ି। ଏଠି ଡାଲମା ଖାଲି ବଘରା ହେବ। ଆଉ ଦେଖ, ଭାତ ବି ହେଇଯାଇଛି। ଚାଲ ଏବେ ଖାଇବା। ପାଳଙ୍ଗ ଶାଗ ଦେଇଛି। ନାନୀର 2ଟା ଖଡ଼ା ଗଛ ଥିଲା, ସେ ଆମକୁ ଗୋଟେ ଖଡ଼ା ଗଛ ଦେଇ ଦେଇଛନ୍ତି। ଆଉ ବାଇଗଣ ଦେଇଛନ୍ତି, ଦେଖ, ଦେଶୀ ବାଇଗଣ, ମାନେ ତାଙ୍କ ବାଡ଼ିରେ ହେଇଥିଲା ବାଇଗଣ ଦେଇଛନ୍ତି। ଆଉ ମୋ ଝିଅ ଆସି ଏତେ ବଡ଼ ହେଲାଣି, ସ୍କୁଲରେ ପାଠ ପଢ଼ିଲାଣି, କିନ୍ତୁ ତାକୁ ଅଙ୍ଗନବାଡ଼ି ଦିଦି ଅଣ୍ଡା ବି ଦେଉଛନ୍ତି। ଏ ଦେଖ, ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେବ କି? ମୁଁ ଟିକେ ମାଆଙ୍କ ପାଇଁ ଚା ବସେଇବି। ଏବେ ଥାଳି ରେଡ଼ି। ଦେଖ କ'ଣ ସବୁ ଅଛି। ହୋଟେଲ ଏବେ ମାନେ ଗ୍ୟାସ୍ ବି ବନ୍ଦ ହେଲା, ଏବେ ଖାଇବା ଲାଗିଲା। ଆଉ କିଏ ଖାଇବ ଆସ। ଗୋଟେ ଭଜା, ଡାଲମା, ଅଣ୍ଡା ଆଉ ଭାତ। ମୁଁ ଏଇ ମିଲ୍ଟା ନେମି 50 ଟଙ୍କା। କିଏ ଖାଇବ? ଆଗ କାଳିଆ ଖାଇବା ଚୁଡ଼ା ଚାହା। ଚୁଡ଼ା ଭାଜିଦେବେ, ଚାହା ପକେଇ ଖାଇବେ। ଏଠି ମୁଁ ଚୁଡ଼ା ଭାଜୁଛି, ଏଠି ଚାହା ମାନେ ବସେଇଛି। ଆଉ ବାପା ଗୁଲୁନୁ ସେଠି ଖାଉଛନ୍ତି। ପାଠ ପଢ଼ି ସାରିଲୁଣି? ଏବେ ଥଣ୍ଡା ପିଇ ସାରି ପଢ଼ିବୁ ତ? ଥଣ୍ଡା ପିଇକି ବି ପଢ଼ିବୁ ନା?
ଥଣ୍ଡା ପିଇବି, ଖେଳିବି, ବୁଲିବି, ପଢ଼ିବି। ତମ ପାଖରେ ମୁଁ ଟିଉସନରେ ପଢ଼ିବି।
4ଟା ବେଳକୁ ଯିବୁ ଟିଉସନ? ସକାଳେ କାହିଁ ତମର ଛୁଟି ଥିଲା?
ସକାଳେ ଆମର କାହିଁ ଛୁଟି ଥିଲା? ସାର୍ କହିଥିଲେ।
ଦେଖ, ଗୁଲୁନୁ ତାର ଏଇଠି ଖେଳିଲାଣି। ଆଉ ମୋର ବି ସବୁ କାମ ସରିଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭଲ ଲାଗେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।